ନବୀନଙ୍କ ଅଭେଦ୍ୟ ଦୁର୍ଗ ଭୁଶୁଡ଼ିବାର ଆରମ୍ଭ? ଏହି ରାଜନୈତିକ ଦ୍ୱୈତ ଭାବ ନବୀନଙ୍କୁ ମହଙ୍ଗା ପଡ଼ିଛି। ସକାଳେ ବିରୋଧୀ ଏବଂ ସନ୍ଧ୍ୟାରେ ସହଯୋଗୀ ହେବାର ନୀତି ଆଉ କାମ ଦେଉନାହିଁ। ସଂଖ୍ୟା ଥାଇ ବି ହାରିଲା ବିଜେଡି, ସଂଖ୍ୟା ନଥାଇ ବି ଜିତିଲା ବିଜେପି। ଏହା କ'ଣ ନବୀନଙ୍କ ଅଭେଦ୍ୟ ଦୁର୍ଗ ଭୁଶୁଡ଼ିବାର ଆରମ୍ଭ ନା ନିଜ ଅସ୍ତିତ୍ୱ ରକ୍ଷା ପାଇଁ ବିଜେଡିର ଏକ ଭୁଲ ରଣନୀତି? ଓଡ଼ିଶାରେ ଏବେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନ କେବଳ ଏକ ସାଧାରଣ ସାମ୍ବିଧାନିକ ପ୍ରକ୍ରିୟା ନଥିଲା, ବରଂ ଏହା ଥିଲା ଏକ ଆଞ୍ଚଳିକ ଦଳର ରାଜନୈତିକ ପରିଚୟ ସଙ୍କଟ ସହ ମୁକାବିଲା କରିବାର ପ୍ରଦର୍ଶନ। ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ନିଜର ଦବଦବା ବଜାୟ ରଖିଥିଲେ। ଦିଲ୍ଲୀଠାରୁ ସମଦୂରତା ରକ୍ଷା କରିବାର ଖ୍ୟାତି ହେଉ ବା ଗେମ୍ ପ୍ଲାନ୍, ସେ ସଫଳତାର ସହିତ କରିଆସୁଥିଲେ, ତାହା ଆଜି ଫିକା ପଡ଼ିଯାଇଛି। କଂଗ୍ରେସ ସହ ମିଶି ବିଜେଡି ମିଳିତ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଛିଡ଼ା କରାଇବା ପରେ ସେଥିରେ ପ୍ରଶ୍ନ ଚିହ୍ନ ତ ଲାଗିଥିଲା। ଏବେ ଦତ୍ତେଶ୍ୱରଙ୍କ ପରାଜୟ ପରେ ସେଥିରେ ମୋହର ବାଜିଛି। ଏଠାରେ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳର ସେହି ପାରମ୍ପରିକ ରାଜନୈତିକ ରଣନୀତି କ'ଣ ଶେଷ ହୋଇଯାଇଛି? ଏହି ପୁରା ଘଟଣାରେ ସବୁଠାରୁ ବଡ଼ ବିରୋଧାଭାସ ହେଉଛି ବିଜେଡି ଓ କଂଗ୍ରେସର ମେଣ୍ଟ। ଯେଉଁ ଦଳର ଜନ୍ମ ହିଁ କଂଗ୍ରେସ ବିରୋଧୀ ମନୋଭାବରୁ ହୋଇଥିଲା, ସେହି ଦଳ ଆଜି ନିଜର ଅସ୍ତିତ୍ୱ ରକ୍ଷା ପାଇଁ କଂଗ୍ରେସ ସହ ହାତ ମିଳାଇଛି। ସାଧାରଣ ଭୋଟର ଏବଂ ବିଶେଷ କରି ବିଜେଡିର 8 ଜଣ ବିଧାୟକ, 2 ନିଲମ୍ବିତ ଏବଂ କଂଗ୍ରେସର 3 ବିଧାୟକଙ୍କ କହିବା ଅନୁସାରେ ଏ ମେଣ୍ଟକୁ ଗ୍ରହଣ କରିବା ସହଜ ନଥିଲା। ଯେଉଁ କଂଗ୍ରେସକୁ 2 ଦଶନ୍ଧି ଧରି ଶତ୍ରୁ ବୋଲି କୁହାଯାଉଥିଲା, ତା ସହ ମେଣ୍ଟ କରିବା ବିଜେଡି ପାଇଁ ଏକ ରାଜନୈତିକ ଆତ୍ମହତ୍ୟା ସଦୃଶ ହୋଇଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ପାଖରେ ଚତୁର୍ଥ ଆସନ ଜିତିବା ଅସମ୍ଭବ ଥିଲା, କିନ୍ତୁ ବିଜେଡିର ଆଭ୍ୟନ୍ତରୀଣ ରଣନୀତିକୁ ବେଶ ଭଲ ଭାବେ ଜାଣିଥିବା ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରି ବିଜେପି ଏକ ବଡ଼ ଚାଲ ଖେଳିଲା। ବିଜେପି କେବଳ ଆସନ ଜିତି ନାହିଁ, ବରଂ ବିଜେଡି ଦୁର୍ଗରେ ଏକ ବଡ଼ ଫାଟ ସୃଷ୍ଟି କରିଛି। ବିଜେଡି ଓ କଂଗ୍ରେସର 11 ଜଣ ବିଧାୟକଙ୍କ ସମର୍ଥନ ହାସଲ କରି ବିଜେପି ପ୍ରମାଣ କରିଦେଇଛି ଯେ ଶଙ୍ଖପତିଙ୍କର ସେହି ଅଭେଦ୍ୟ ଦୁର୍ଗ ଏବେ ଦୁର୍ବଳ ହୋଇପଡ଼ିଛି। କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ଯେଉଁ ଯୁକ୍ତି ବାଢ଼ିଛନ୍ତି, ତାହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସେମାନଙ୍କର ପ୍ରଶ୍ନ ଥିଲା, ଯଦି ଦିଲ୍ଲୀରେ ୱାକଫ ବିଲ୍ ବେଳେ ଆମେ ବିଜେପି ସହ ଅଛୁ, ତେବେ ଓଡ଼ିଶାରେ କାହିଁକି ବିରୋଧ? ଏପରିକି କଂଗ୍ରେସ ସହିତ ଗ୍ରାଉଣ୍ଡରେ ଲଢ଼େଇ ହେଉଥିବା ବେଳେ ରାଜ୍ୟ ସ୍ତରରେ ମେଣ୍ଟକୁ ଅନେକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମାନଙ୍କ କହିବା କଥା, ବିଗତ ଦିନରେ କୃଷି ବିଲ୍ ଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ବିଜେଡି ଯେତେବେଳେ କେନ୍ଦ୍ରକୁ ପରୋକ୍ଷରେ ସମର୍ଥନ କରିଆସୁଥିଲା, ତେବେ ହଠାତ୍ କଂଗ୍ରେସ ସହିତ କାହିଁକି ମେଣ୍ଟ? ଏହି ରାଜନୈତିକ ଦ୍ୱୈତ ଭାବ ନବୀନଙ୍କୁ ମହଙ୍ଗା ପଡ଼ିଛି। ସକାଳେ ବିରୋଧୀ ଏବଂ ସନ୍ଧ୍ୟାରେ ସହଯୋଗୀ ହେବାର ନୀତି ଆଉ କାମ ଦେଉନାହିଁ। ଆଗାମୀ ଦିନର ବଡ଼ ପ୍ରଶ୍ନ, ରାଜ୍ୟସଭା ନିର୍ବାଚନର ଫଳାଫଳ ପରେ ବିଜେଡି ପାଇଁ କିଛି କଠୋର ପ୍ରଶ୍ନ ଛିଡ଼ା ହୋଇଛି। ପରିଚୟ ସଙ୍କଟ, ବିଜେଡି ପ୍ରକୃତରେ ବିରୋଧୀ ଦଳରେ ଅଛି ନା ଏହା କେବଳ ଏକ କ୍ଷଣସ୍ଥାୟୀ ନାଟକ ଥିଲା? ସୁପ୍ରିମୋଙ୍କ କ୍ଷମତା, ଯଦି 11 ଜଣ ବିଧାୟକ ନବୀନ ନିବାସର ନିର୍ଦ୍ଦେଶକୁ ଅବମାନନା କଲେ ଏବଂ ଆଉ କିଛି ଅସନ୍ତୁଷ୍ଟ ଥିଲେ ଏଯାଏଁ ମୁହଁ ଖୋଲି ନାହାନ୍ତି, ତେବେ ଦଳ ଉପରେ ସୁପ୍ରିମୋଙ୍କ ନିୟନ୍ତ୍ରଣ କେତେ ରହିଛି? ସଂସଦୀୟ ରଣନୀତିକୁ ନେଇକି ମଧ୍ୟ ପ୍ରଶ୍ନ। ଆଗାମୀ ଦିନରେ ସଂସଦରେ ବିଜେଡି ବିଜେପିକୁ ସହଯୋଗ କରିବ ନା ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବ? ଏବଂ ଡାକ୍ତର ହୋତାଙ୍କ ପରାଜୟ ଏକ ସାଧାରଣ ଘଟଣା ହୋଇପାରେ, କିନ୍ତୁ ଏହା ଓଡ଼ିଶାରେ ଏକ ବଡ଼ ରାଜନୈତିକ କଡ଼ ଲେଉଟାଣି ବୋଲି ସ୍ପଷ୍ଟ ସୂଚନା ଦେଉଛି। ବିଜେପି ସଂଖ୍ୟା ନଥାଇ ମଧ୍ୟ ଜିତିବା ଶିଖିଯାଇଛି, ଆଉ ବିଜେଡି ସଂଖ୍ୟା ଥାଇ ମଧ୍ୟ ହାରିବା ଆରମ୍ଭ କରିଛି। ବିଜେଡି ପାଇଁ କ'ଣ ଏହା ଶେଷର ଆରମ୍ଭ? ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ଏକ ଶକ୍ତ ଧକ୍କା। 2024 ବିଧାନସଭା ନିର୍ବାଚନ ଏବଂ ନଭେମ୍ବରରେ ହୋଇଥିବା ନୂଆପଡ଼ା ଉପନିର୍ବାଚନ ପରେ ଏହା ବିଜେଡି ପାଇଁ ତୃତୀୟ ବଡ଼ ପରାଜୟ। ଏବେ ପ୍ରଶ୍ନ ଉଠୁଛି, ସମସ୍ତେ ମୋଦି ହାୱାକୁ ସଫଳ ଭାବେ ଅତିକ୍ରମ କରିଥିବା ବିଜେଡି ଏବେ ଭିତରୁ ଦୁର୍ବଳ ହେବା, ଭାଙ୍ଗିବା ଆରମ୍ଭ କରିଛି। ଆଗକୁ କ'ଣ ବିଜେଡି ନିଜର ପୂର୍ବ ଆଧିପତ୍ୟକୁ ଫେରାଇ ଆଣିପାରିବ ନା କଂଗ୍ରେସ ଓ ବିଜେପିର ଏ ଲଢ଼େଇରେ ନିଜର ଅସ୍ତିତ୍ୱ ହରାଇବ? ଏହାକୁ ନେଇ ଉଠିଛି ଏବେ ପ୍ରଶ୍ନ।